ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରିଥିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଗୋଟେ କଥାରେ ଅଛି ଯେ ଅପେକ୍ଷାର ଫଳ ବହୁତ ମିଠା ଆଉ ଧୀର ପାଣି ପଥର କାଟେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆମେ 5 ବର୍ଷ ଅପେକ୍ଷା କରିବା ପରେ ଆମେ ଆମର ଓ କନେକ୍ଟର ପେ ଭର୍ଜନକୁ ବର୍ତ୍ତମାନ ଆମେ ଆମର ନୂଆ ଅନପାସିଭ୍ ଇକୋସିଷ୍ଟମରେ ଦେଖିବାକୁ ପାଉଛେ। ଆଉ ଫ୍ରେଣ୍ଡସ୍, ଏହା ପୂର୍ବରୁ ମଧ୍ୟ କୁହାଯାଇଛି ଯେ ଯେତେବେଳେ ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିବେ, ତାପରେ ଯାଇକି ଆମର କମିଶନ୍ ଆଉ ଇନକମ୍ ଆସିବା ଆରମ୍ଭ ହେବ। ତେଣୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅଧିକାଂଶ ଫାଉଣ୍ଡର ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, କିଛି ଫାଉଣ୍ଡର ମଧ୍ୟ ପ୍ୟାନିକ୍ରେ ଅଛନ୍ତି, ଯେଉଁମାନଙ୍କ ପାଖରେ କି ବାଇ କରିବାର କୌଣସି ପ୍ରକାର ଅପସନ୍ ନାହିଁ। ତେଣୁ ତାଙ୍କମାନଙ୍କ ମଧ୍ୟ ଚିନ୍ତା ଅଛି। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଅନପାସିଭ୍ ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିନାହାନ୍ତି, ମାନେ ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିନାହାନ୍ତି, ଆଉ ଯଦି ଆପଣମାନେ ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆକାଶ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଭିଡ଼ିଓକୁ ଆପଣ ଲାଇକ୍ କରନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିବା ପାଇଁ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଭିସା କିମ୍ବା ମାଷ୍ଟର କାର୍ଡ଼ ଥିବା ନିହାତି ଜରୁରୀ। ତାହେଲେ ଯାଇକି ଆପଣମାନେ ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଯେହେତୁ ଆମର କ୍ରିପ୍ଟୋ ଅପସନ୍ଟି ଠିକ୍ସେ କାମ କରୁନି, ତେଣୁ ଆପଣମାନେ ବର୍ତ୍ତମାନ କ୍ରିପ୍ଟୋ ଅପସନ୍ରେ ଯାଆନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଉ ଯଦି ଆପଣଙ୍କ ପାଖରେ ଭିସା କାର୍ଡ଼ ହେଉ କିମ୍ବା ମାଷ୍ଟର କାର୍ଡ଼ ଅଛି, ତାହେଲେ ଆପଣମାନେ ସର୍ବପ୍ରଥମେ ଚେକ୍ କରନ୍ତୁ ଯେ ସେହି ଯେଉଁ ଭିସା କାର୍ଡ଼ ଆଉ ମାଷ୍ଟର କାର୍ଡ଼, ସେହି କାର୍ଡ଼ରେ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ରହିଛି, ତାହା ଏନାବୁଲ୍ ଅଛି ନା ଡିସେବୁଲ୍ ଅଛି। ଫ୍ରେଣ୍ଡସ୍, ତେଣୁ ସର୍ବପ୍ରଥମେ ଆପଣ ଏହାକୁ ଚେକ୍ କରନ୍ତୁ। ଆଉ ଚେକ୍ କରିସାରିବା ପରେ ଯଦି ଆପଣଙ୍କର ଏନାବୁଲ୍ ଅଛି, ତାହେଲେ ଆପଣମାନେ ଟ୍ରାଞ୍ଜାକ୍ସନ୍ ପାଇଁ ଇଲିଜିବୁଲ୍ ହୋଇପାରିବେ। ଆଉ ଯଦି ଆପଣଙ୍କର ଡିସେବୁଲ୍ ଅଛି, ତାହେଲେ ଆପଣମାନେ ବ୍ୟାଙ୍କକୁ ଫୋନ୍ କରିକି କିମ୍ବା ବ୍ୟାଙ୍କର ସହଯୋଗରେ ଆପଣମାନେ ସେଇ ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ଟାକୁ ଅନ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ସେହି ଯେଉଁ ଆକାଉଣ୍ଟ ଆପଣ ୟୁଜ୍ କରୁଛନ୍ତି, ଯେଉଁ କାର୍ଡ଼ଟି ୟୁଜ୍ କରୁଛନ୍ତି, ସେହି କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଅଛି, ସେହି ମୋବାଇଲ୍ ନମ୍ବର ମଧ୍ୟ ଆପଣଙ୍କ ପାଖରେ ଥିବା ନିହାତି ଦରକାର। ଫ୍ରେଣ୍ଡସ୍, ଏସବୁ ସରିଗଲା ପରେ ଆପଣମାନେ ଆପଣଙ୍କର ଯେଉଁ ମୋବାଇଲରେ ୟୁଜ୍ କରୁଛନ୍ତି, ଯେଉଁ ବ୍ରାଉଜର୍ ଆପଣ ୟୁଜ୍ କରୁଛନ୍ତି, ସେହି ବ୍ରାଉଜର୍କୁ ସର୍ବପ୍ରଥମେ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କରିସାରିଲା ପରେ ଆପଣଙ୍କର ଇକୋସିଷ୍ଟମ୍ରେ ଆପଣ ଲଗ୍ଇନ୍ କରନ୍ତୁ। ଫ୍ରେଣ୍ଡସ୍, ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଲଗ୍ଇନ୍ ସକ୍ସେସଫୁଲ୍ ହୋଇଯିବ। ସକ୍ସେସଫୁଲ୍ ହେଲା ପରେ ଆପଣଙ୍କୁ, ଯଦି ଆପଣ ଫାଉଣ୍ଡର ଅଛନ୍ତି, ତାହେଲେ ଆପଣଙ୍କୁ 107 O coin show କରୁଥିବ। ଯଦି ଆପଣ କଷ୍ଟମର, ତାହେଲେ ଆପଣଙ୍କୁ 10 O coin show କରୁଥିବ। ଫ୍ରେଣ୍ଡସ୍, ଯଦି ଆପଣ ଫାଉଣ୍ଡର ଆଉ ଆପଣ ଯଦି 10 O coin show କରୁଛି, ତାହେଲେ ଆପଣମାନେ ପ୍ୟାନିକ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଗୋଟେ ପ୍ରୋସେସ୍, ଆପଣମାନେ ସିଧା ଆମର ଯେଉଁ ପ୍ରୋଫାଇଲ୍ ସେକ୍ସନ୍ ଅଛି, ପ୍ରୋଫାଇଲ୍ ସେକ୍ସନ୍ ଯାଆନ୍ତୁ। ପ୍ରୋଫାଇଲ୍ ସେକ୍ସନ୍ରେ ଆମର ଡିଲିଟ୍ ବଟନ୍ ଗୋଟେ ଅଛି, ଡିଲିଟ୍ ଅପସନ୍ ଗୋଟେ ଅଛି। ସେଇ ଅପସନ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଯେଉଁ ଓମେଲ୍ ଆଡ୍ରେସ୍ଟିକି ଆପଣ କ୍ରିଏଟ୍ କରିଥିଲେ, ସେଇଟା ଡିଲିଟ୍ ହୋଇଯିବ। ଆଉ ଫ୍ରେଣ୍ଡସ୍, ତାପରେ ଆପଣମାନେ ବ୍ୟାକ୍ ଅଫିସ୍ ଲଗ୍ଇନ୍ କରିବେ, ମାନେ ଆମର ଯେଉଁ ofounder.net back office ଅଛି, ସେଠି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ navigate to OnPassive ecosystem show କରୁଥିବ, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ନାଁ ବାଇ ଡିଫଲ୍ଟ ସେଠି ଶୋ କରିବ, ଆଉ ଆପଣଙ୍କର ଯେଉଁ ଅଲ୍ଟରନେଟିଭ୍ ଇମେଲ୍ ID ସେଠି ଶୋ କରିବ, ଆଉ ଆପଣଙ୍କର ନମ୍ବର ମଧ୍ୟ ସେଠି ଶୋ କରିବ। ଆପଣଙ୍କୁ କେବଳ ନିଜର ପସନ୍ଦର ଗୋଟେ ଓମେଲ୍ ଚୁଜ୍ କରିବାକୁ ପଡ଼ିବ ଆଉ ନିଜ ପସନ୍ଦର ଗୋଟେ ପାସୱାର୍ଡ଼ ଚୁଜ୍ କରିବାକୁ ପଡ଼ିବ। ପାସୱାର୍ଡ଼ ଷ୍ଟ୍ରଙ୍ଗ ପାସୱାର୍ଡ଼ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଆପଣମାନେ ରେଜିଷ୍ଟର କରିନିଅନ୍ତୁ। ତାହେଲେ ଆପଣଙ୍କୁ ମଧ୍ୟ 97 ଓ କଏନ୍, ମାନେ 97 ଓ କଏନ୍ ଆପଣଙ୍କୁ ମଧ୍ୟ ଆସିଯିବ। କାରଣ ଯେହେତୁ ଆପଣ ଫାଉଣ୍ଡର ଅଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ 97 ଓ କଏନ୍ ଆସିଯିବ ଆଉ ଆପଣଙ୍କର 107 O coin show କରିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, 97 ଓ କଏନ୍ ଯେଉଁ ରିଫଣ୍ଡ ହେଉଛି, ଏଇଟା କେବଳ ଫାଉଣ୍ଡରମାନଙ୍କ ପାଇଁ ରିଫଣ୍ଡ ହେଉଛି, କଷ୍ଟମର ପାଖକୁ ରିଫଣ୍ଡ ହେବ ନାହିଁ। ତେଣୁ କଷ୍ଟମରଙ୍କ ୱାଲେଟ୍ରେ ବର୍ତ୍ତମାନ ସୁଦ୍ଧା 10 O coin show କରିବ। ଫ୍ରେଣ୍ଡସ୍, ଆପଣମାନେ ଏସବୁ ଦେଖିସାରିବା ପରେ ଆପଣମାନେ ଯେତେବେଳେ ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିବେ, ଆପଣଙ୍କର ଦୁଇଟା ଅପସନ୍ ଅଛି। ଫ୍ରେଣ୍ଡସ୍, ପ୍ରଥମ ଅପସନ୍ଟି ହେଉଛି ଆପଣମାନେ ୱାଲେଟ୍ରେ ଓ କଏନ୍କୁ ଆଡ଼୍ କରିକି ଆପଣମାନେ ଓ କଏନ୍ ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିପାରିବେ। ଆଉ ସେକେଣ୍ଡ ଅପସନ୍ଟି ହେଉଛି ମାର୍କେଟ ପ୍ଲେସ୍କୁ ଯାଇକି ଆପଣମାନେ ଡାଇରେକ୍ଟ ପରଚେସ୍ କରିପାରିବେ ଆମର ଓ କନେକ୍ଟର ପେ ଭର୍ଜନକୁ। ଫ୍ରେଣ୍ଡସ୍, ଫାଷ୍ଟ ଅପସନ୍ରେ ଆପଣଙ୍କୁ ଆମର ୱାଲେଟ୍ରେ ଓ କଏନ୍କୁ ଆଡ଼୍ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କର ଯେଉଁ ୱାଲେଟ୍ରେ ଯେଉଁ ପ୍ଲସ୍ ଚିହ୍ନଟି ଦେଖାଉଛି, ସେ ପ୍ଲସ୍ ଚିହ୍ନରେ ଟଚ୍ କରିବାକୁ ପଡ଼ିବ। ଟଚ୍ କଲା ପରେ ଆପଣ ମ୍ୟାନୁଆଲି 143 ଲେଖିଦେବେ। ଲେଖିଦେଲା ପରେ ଆପଣଙ୍କୁ ପେମେଣ୍ଟ ଅପସନ୍ ଚୁଜ୍ କରିବାକୁ କହିବ। Friends, by default pay with card show କରୁଥିବ। ଆଉ ଫ୍ରେଣ୍ଡସ୍, ତା ତଳେ ଲେଖା ହେଇଥିବ Pay with crypto. Friends, ବର୍ତ୍ତମାନ ସମୟରେ ଯେହେତୁ କ୍ରିପ୍ଟୋ ଭଲ ଭାବରେ କାମ କରୁନି, ତେଣୁ ଆପଣମାନେ କ୍ରିପ୍ଟୋରେ ଯାଆନ୍ତୁ ନାହିଁ। ଆପଣଙ୍କ ପାଖରେ ଯେହେତୁ ଭିସା କାର୍ଡ଼ କିମ୍ବା ମାଷ୍ଟର କାର୍ଡ଼ ଅଛି, ତାହେଲେ ଆପଣମାନେ କାର୍ଡ଼ରେ ହିଁ ଯାଆନ୍ତୁ, ପେ ୱିଥ୍ କାର୍ଡ଼ ଅପସନ୍ରେ ହିଁ ଯାଆନ୍ତୁ। ସେ ପେ ୱିଥ୍ କାର୍ଡ଼ ଅପସନ୍ରେ ଆପଣମାନେ ଯେତେବେଳେ ଦେଖିବେ ସେଟା, ତାପରେ ଲେଖା ହେଇଥିବ ଏଠି କନଫର୍ମ ଲେଖା ହେଇଥିବ ଫ୍ରେଣ୍ଡସ୍। ତାପରେ କନଫର୍ମ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇବ ଯେଉଁ ଆମର କାର୍ଡ଼ର ଅପସନ୍ ଦେଖେଇବ ଫ୍ରେଣ୍ଡସ୍। କାର୍ଡ଼ର ଯେଉଁ ଦେଖେଇବ କାର୍ଡ଼, ସେଠି କେଉଁ କାର୍ଡ଼ ଆପଣଙ୍କ ପାଖରେ ଅଛି ଚୁଜ୍ କରିବା ପାଇଁ ଦେଖେଇବ ଫ୍ରେଣ୍ଡସ୍। ସର୍ବପ୍ରଥମେ ସେ ବାଇ ଡିଫଲ୍ଟ ଶୋ କରୁଥିବ ଏଟା ଯେ ଭିସା କାର୍ଡ଼ ଶୋ କରୁଥିବ ଫ୍ରେଣ୍ଡସ୍। ଭିସାରେ ଡ୍ରପ୍ ଡାଉନ୍ ମେନୁ ଅଛି, ଆପଣ ସେଠି କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଭିସା କାର୍ଡ଼ ଶୋ କରିବ, ମାଷ୍ଟର କାର୍ଡ଼ ଶୋ କରିବ ଆଉ ଆମେରିକାନ୍ ଏକ୍ସପ୍ରେସ୍ କାର୍ଡ଼ ଶୋ କରିବ। ସେଠି ଆପଣଙ୍କ ପାଖରେ ଯେଉଁ କାର୍ଡ଼ଟି ଅଛି, ମାନେ ମାଷ୍ଟର କାର୍ଡ଼ ହେଉ କିମ୍ବା ଭିସା କାର୍ଡ଼ ହେଉ, ଆପଣମାନେ ଚୁଜ୍ କରିନେବେ ଫ୍ରେଣ୍ଡସ୍। ଚୁଜ୍ କରିସାରିଲା ପରେ ତା ତଳେ ଲେଖା ହେଇଥିବ ଦେଖନ୍ତୁ ଫ୍ରେଣ୍ଡସ୍, କାର୍ଡ଼ ହୋଲ୍ଡର। ମାନେ ଫ୍ରେଣ୍ଡସ୍, କାର୍ଡ଼ରେ ଯାହାର ନାଁ ଲେଖା ହେଇଛି, ମାନେ କାର୍ଡ଼ ଉପରେ ଯେଉଁ ଆପଣ ୟୁଜ୍ କରୁଛନ୍ତି, ସେଇ କାର୍ଡ଼ ଉପରେ ଯାହା ନାଁ ଲେଖା ହେଇଛି, ସେଠି ଏହି କାର୍ଡ଼ ହୋଲ୍ଡରରେ ଆପଣ ସେଇ ନାଁକୁ ହିଁ ଲେଖିବେ। ଆଉ ଫ୍ରେଣ୍ଡସ୍, ତା ତଳେ ଲେଖା ହେଇଥିବ କାର୍ଡ଼ ନମ୍ବର। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯେଉଁ କାର୍ଡ଼ଟି ଅଛି ବର୍ତ୍ତମାନ, ସେହି କାର୍ଡ଼ରେ 16ଟି ଅଙ୍କ ଥିବ, ଚାରି ଚାରି ଅଙ୍କ କହିକି 16ଟି ଅଙ୍କ ଥିବ। ସେଇ 16 ଅଙ୍କର ନମ୍ବରଟି ଏଇ କାର୍ଡ଼ ନମ୍ବରରେ ଟିପିଦେବେ। ଟିପି ଦେଇ ସାରିଲା ପରେ ତାପରେ ତଳକୁ ଆସିଯିବେ। ତଳକୁ ଲେଖା ହେଇଥିବ ଏକ୍ସପାୟାର ଡେଟ୍। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଡବଲ୍ ଏମ୍ ଆଉ ତାପରେ ହାଇପେନ୍ ଦେଇକି ଡବଲ୍ ୱାଇ, ମାନେ ବାଇ ଚିହ୍ନ ଦେଇକି ଡବଲ୍ ୱାଇ ଲେଖା ହେଇଥିବ। ଫ୍ରେଣ୍ଡସ୍, ଏଠି ଆପଣଙ୍କର ଯେଉଁ ଏକ୍ସପାୟାର ଡେଟ୍ ଅଛି, ମାନେ କାର୍ଡ଼ର ଯେଉଁ ଏକ୍ସପାୟାର ଡେଟ୍ ଅଛି, ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ମାନେ ମନ୍ଥ ଆଉ ଇୟର୍ ହିଁ ସିଲେକ୍ଟ କରିବାକୁ ପଡ଼ିବ ଏଠି ଫ୍ରେଣ୍ଡସ୍। ଲାଷ୍ଟ ତାର ଡେଟ୍ କେବେ, last month, sorry, last month କେବେ ଆଉ ଲାଷ୍ଟ ଇୟର୍ କେବେ, ତାକୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପୁଣି ଶୋ କରିବ ଯେ CVV ଦେଖେଇବ ଫ୍ରେଣ୍ଡସ୍। CVV ମାନେ ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ତିନିଟା ଅଙ୍କ ଥିବ, ମାନେ କାର୍ଡ଼ ବ୍ୟାକ୍ ସାଇଡ଼୍ ଚେଞ୍ଜ କଲା ପରେ, ବଦଳେଇ ଦେଲା ପରେ, ଦେଖିଲା ପରେ ଗୋଟେ ତିନି ଟିକିଆ ଅଙ୍କ ଗୋଟେ ଥିବ ସେଠି। 143 ହଉ, 153, 174, ଯାହା ବି ଥିବ, ତିନି ଟିକିଆ ଅଙ୍କ ଥିବ, ତାକୁ ଏଠି ଟିପିଦେବେ। ଟିପି ଦେଇ ସାରିଲା ପରେ ତାପରେ କନଫର୍ମରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। କନଫର୍ମରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ଆକାଉଣ୍ଟ ସହ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେହି ମୋବାଇଲ ନମ୍ବର ଗୋଟେ OTP ଆସିଯିବ। OTP ଆସିଲା ପରେ ଆପଣଙ୍କୁ ସେଇ OTPଟି ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣ କନଫର୍ମ ପୁଣି ଥରେ କରିବାକୁ ପଡ଼ିବ ଫ୍ରେଣ୍ଡସ୍। କନଫର୍ମ କରିଦେଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ହୋଇଯିବ। ଯଦି ସକ୍ସେସଫୁଲ୍ ନ ହୁଏ, ତାହେଲେ ମଧ୍ୟ ଆପଣମାନେ ପ୍ୟାନିକ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଯଦି ତ ଫେଲ୍ ହୋଇଯାଏ, ତାହେଲେ ଭଲ କଥା। ଯଦି ତ ଆପଣଙ୍କର ଆକାଉଣ୍ଟରୁ ପଇସା କଟିଯାଏ, ତାହେଲେ ଆପଣମାନେ ଆଉ ଥରେ ପେମେଣ୍ଟ କରନ୍ତୁ ନାହିଁ, କାରଣ ତରତର ହେବାର ଆବଶ୍ୟକ ନାହିଁ। କାରଣ ଅଲରେଡ଼ି ଯେହେତୁ ଆମର ଅନପାସିଭ୍ ଇକୋସିଷ୍ଟମର ଅପଡ଼େଟ୍ ଟ୍ୟାବ୍ରେ ଯେହେତୁ ମେନସନ୍ କରାଯାଇଛି ଯେ ଡୁପ୍ଲିକେଟ୍ ପେମେଣ୍ଟ କରନ୍ତୁ ନାହିଁ କହିକି, ତେଣୁ ଆପଣମାନେ ଡୁପ୍ଲିକେଟ୍ ପେମେଣ୍ଟ କରନ୍ତୁ ନାହିଁ। କିଛି ସମୟ ଅପେକ୍ଷା କରନ୍ତୁ। କିଛି ସମୟ ଅପେକ୍ଷା କରିବା ପରେ ଆପଣଙ୍କର ୱାଲେଟ୍ରେ 250 ଓ କଏନ୍ ଶୋ କରିବ। ଯଦି ଶୋ ନ କରେ, ତାହେଲେ ଆପଣମାନେ ଆଉ ଥରେ ପେମେଣ୍ଟ କରିପାରିବେ। ଯଦି ଶୋ କରେ, ତାହେଲେ ଆପଣମାନେ ପେମେଣ୍ଟ କରନ୍ତୁ ନାହିଁ। ଆଉ ଫ୍ରେଣ୍ଡସ୍, ଆପଣଙ୍କ ୱାଲେଟ୍ରେ ଯେତେବେଳେ 250 ଓ କଏନ୍ ଶୋ କରିବ, ସେତେବେଳେ ଆପଣମାନେ ଆମର ଯେଉଁ ଓ କଏନ୍ର ସବସ୍କ୍ରିପସନ୍ ପ୍ୟାକେଜ୍କୁ ବାଇ କରିପାରିବେ ଫ୍ରେଣ୍ଡସ୍। ତାହା ମଧ୍ୟ ଆମର ଯେଉଁ ମାର୍କେଟ ପ୍ଲେସ୍ ରହିଛି, ମାର୍କେଟ ପ୍ଲେସ୍ ଗଲା ପରେ ଆପଣଙ୍କୁ ସେଠି ଆମର ଯେଉଁ ଓ କନେକ୍ଟ ୱାନ୍ ମନ୍ଥ ଫ୍ରି ଦେଖାଉଛି, ଯେଉଁ ଆମର ଯେଉଁ ଦେଖେଇଥିବ ଫ୍ରେଣ୍ଡସ୍, ଯେଉଁ ଆମର ଲଞ୍ଚିଂ ଅଫର୍ ଦେଖାଇଥିବ friends, launching offer one month free ଦେଖାଉଥିବ friends. ଓ କନେକ୍ଟ ସେଠି ଶୋ କରୁଥିବ, ଓ କନେକ୍ଟ ଲୋଗୋ ଶୋ କରୁଥିବ ଏଠି, ଆଉ ଲେଖା ହେଇଥିବ "launching offer one month free" ଲେଖା ହେଇଥିବ ଫ୍ରେଣ୍ଡସ୍। ତାପରେ ଲେଖା ହେଇଥିବ ଫ୍ରେଣ୍ଡସ୍, "ଗେଟ୍ ଇଟ୍ ନାଉ" ଲେଖା ହେଇଥିବ। ସେ ଗେଟ୍ ଇଟ୍ ନାଉରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ପେମେଣ୍ଟ ଅପସନ୍ ଚୁଜ୍ କରିବା ପାଇଁ କହିବ। ଆଉ ଫ୍ରେଣ୍ଡସ୍, ଦେଖିବେ ବାଇ ଡିଫଲ୍ଟ ଆମର ଯେଉଁ ରେଭିନ୍ୟୁ ୱାଲେଟ୍, ମାନେ ଆମର ଯେଉଁ ଓ ୱାଲେଟ୍ ରହିଛି, ସେହି ୱାଲେଟ୍କୁ ବାଇ ଡିଫଲ୍ଟ ସେଟ୍ ଥିବ। ତେଣୁ ଆପଣମାନେ ଯାଇକି ସବସ୍କ୍ରିପସନ୍ ନାଉରେ କ୍ଲିକ୍ କଲା ପରେ ସବସ୍କ୍ରିପସନ୍ ପ୍ୟାକେଜ୍ ଆପଣଙ୍କର ବାଇ ହୋଇଯିବ। ଆଉ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆକାଉଣ୍ଟ ଫ୍ରେଣ୍ଡସ୍ ଆକ୍ଟିଭ୍ ହୋଇଯିବ, ମାନେ ଗ୍ରୀନ୍ ହୋଇଯିବ, ୱାଲେଟ୍ଟି ଗ୍ରୀନ୍ ହୋଇଯିବ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ କମିଶନ୍ ଆସିବା ମଧ୍ୟ ଆରମ୍ଭ ହେବ, ଯଦି ଆପଣଙ୍କ ଡାଉନରେ ସେଲ୍ ହୁଏ ଫ୍ରେଣ୍ଡସ୍। ଆଉ ସେକେଣ୍ଡ ଅପସନ୍ଟି ଯେଉଁ ରହିଛି ଫ୍ରେଣ୍ଡସ୍, ଆମର ଯେଉଁ ମାର୍କେଟ ପ୍ଲେସ୍ ଯାଇକି ଫ୍ରେଣ୍ଡସ୍, ମାର୍କେଟ ପ୍ଲେସ୍ ଗଲା ପରେ ଆପଣମାନେ ଦେଖିବେ ଯେ ଆମର ଯେଉଁ ଓ କନେକ୍ଟ ରହିଛି ଫ୍ରେଣ୍ଡସ୍, ସେଠି ମୋତେ ଶୋ କରିବ ଯେ ଆମର ଯେଉଁ launching offer one month free show କରୁଥିବ। ଆଉ ଫ୍ରେଣ୍ଡସ୍, ସେଠି ଲେଖା ହେଇଥିବ 250 ଓ କଏନ୍। ଆଉ ଫ୍ରେଣ୍ଡସ୍, ଲେଖା ହେଇଥିବ "Get it now"। Friends, get ନାଉରେ click କଲା ପରେ ଆପଣଙ୍କୁ ପୁଣି ଥରେ ସେ ପେମେଣ୍ଟ ଅପସନ୍ ଚୁଜ୍ କରିବା ପାଇଁ କହିବ। ଫ୍ରେଣ୍ଡସ୍, ବାଇ ଡିଫଲ୍ଟ ଆମର ଯେଉଁ ରହିଛି ପେ ୱିଥ୍ କାର୍ଡ଼ ଅପସନ୍ଟି ବାଇ ଡିଫଲ୍ଟ ସେଟ୍ ଥିବ, ଆଉ ତା ତଳେ ଲେଖା ହେଇଥିବ ପେ ୱିଥ୍ କ୍ରିପ୍ଟୋ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ ଆଗରୁ କହିଛୁ ଯେ କ୍ରିପ୍ଟୋଟି ଭଲ ଭାବରେ ଯେହେତୁ କାମ କରୁନି, ତେଣୁ ଆପଣମାନେ ପେ ୱିଥ୍ କାର୍ଡ଼ ହିଁ ଅପସନ୍ ହିଁ ଚୁଜ୍ କରନ୍ତୁ। ଚୁଜ୍ କରିସାରିଲା ପରେ ଆପଣଙ୍କ ପାଖକୁ ପୁଣି ସେ ପେମେଣ୍ଟ ପେଜ୍ ଖୋଲିଯିବ। ଫ୍ରେଣ୍ଡସ୍, ଆପଣଙ୍କ ଲେଫ୍ଟ ସାଇଡ଼୍ରେ ସେ 143 ଓ କଏନ୍ ଶୋ କରୁଥିବ।
ମାନେ ଡଲାର ହିସାବରେ ଶୋ କରୁଥିବ। ଆଉ ଫ୍ରେଣ୍ଡସ୍, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପେମେଣ୍ଟର ଯେଉଁ ରହିଛି, ଯେଉଁ କାର୍ଡ଼ର ସିଷ୍ଟମ୍ ଯେଉଁ ରହିଛି, ତାକୁ ଶୋ କରୁଥିବ। ଫ୍ରେଣ୍ଡସ୍, ଏଠି ମଧ୍ୟ ବାଇ ଡିଫଲ୍ଟ ଭିସା ସିଲେକ୍ଟ ଥିବ। ଆଉ ଫ୍ରେଣ୍ଡସ୍, ତାର ଡ୍ରପ୍ ଡାଉନ୍ ମଧ୍ୟ ସେଠି ଥିବ। ଯେତେବେଳେ ଆପଣ ସେଠି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କୁ ମାଷ୍ଟର କାର୍ଡ଼, ଭିସା ଆଉ ଆମେରିକାନ୍ ଏକ୍ସପ୍ରେସ୍ କାର୍ଡ଼ ଶୋ କରିବ। ଆପଣମାନଙ୍କ ପାଖରେ ଯେଉଁ କାର୍ଡ଼ଟି ଅଛି, ସେଇ କାର୍ଡ଼ଟିକୁ ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ପୁଣି ଆମର ଯେଉଁ କାର୍ଡ଼ ହୋଲ୍ଡର ଲେଖା ହେଇଛି, ଆପଣଙ୍କ କାର୍ଡ଼ ଉପରେ ଯାହାର ନାଁ ଲେଖା ହେଇଛି, ସେ କାର୍ଡ଼ ହୋଲ୍ଡର ନାଁରେ ସେଇ ନାଁଟି ଲେଖିଦିଅନ୍ତୁ। ତାପରେ କାର୍ଡ଼ ନମ୍ବର ଯେଉଁ ଲେଖା ହେଇଛି, କାର୍ଡ଼ ନମ୍ବରରେ ଆପଣଙ୍କର ଯେଉଁ କାର୍ଡ଼ 16 ଅଙ୍କର ଯେଉଁ କାର୍ଡ଼ ନମ୍ବର ଅଛି, ସେ କାର୍ଡ଼ ସେଠି କ୍ଲିକ୍ କରି ଲେଖିଦିଅନ୍ତୁ। ଲେଖିଦେଲା ପରେ ପୁଣି ଥରେ ଆପଣଙ୍କୁ ଏକ୍ସପାୟାର ଡେଟ୍ ଦେଇଦିଅନ୍ତୁ। ଏକ୍ସପାୟାର ଡେଟ୍ ଦେଲା ପରେ ଡେଟ୍ ଆଉ ଫ୍ରେଣ୍ଡ ଦେଖନ୍ତୁ, ଡେଟ୍ ଯେଉଁ ଲେଖା ହେଇଛି ଏଠି ମନ୍ଥ ଆଉ ଇୟର୍ କେବଳ ଦେବାକୁ ପଡ଼ିବ। କେବଳ ଶେଷ ମାସ ଆଉ ଶେଷ ବର୍ଷ ଦେବାକୁ ପଡ଼ିବ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, CVV ଲେଖା ହେଇଛି। ସିଭିଭିରେ ଆପଣଙ୍କର ଯେଉଁ ବ୍ୟାକ୍ ସାଇଡ଼୍, କାର୍ଡ଼ର ବ୍ୟାକ୍ ସାଇଡ଼୍ ଯେଉଁ ଅଛି, ସେଠି ତିନିଟିକିଆ ଅଙ୍କ ଗୋଟେ ଥିବ, ନମ୍ବର, କିଛି ନମ୍ବର ଥିବ, 143 ହେଉ କି 175, ଯାହା ମଧ୍ୟ ଥିବ, ସେଇଟାକୁ ଏଠି କ୍ଲିକ୍ କରିକି ଲେଖିଦେଲା ପରେ ତାପରେ ଆପଣମାନେ କନଫର୍ମ କ୍ଲିକ୍ କରିବେ। କନଫର୍ମ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଆକାଉଣ୍ଟରେ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ସେହି OTPକୁ ଆପଣ ଏଠି ଫିଲ୍ଅପ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଫିଲ୍ଅପ୍ କରିସାରିବା ପରେ ଆପଣ ବାଇରେ କ୍ଲିକ୍ ଯେତେବେଳେ କରିବେ ଫ୍ରେଣ୍ଡସ୍, ପେ ଯେତେବେଳେ ଆପଣ ପେରେ କ୍ଲିକ୍ କରିବେ, ପ୍ଲେ କଲା ପରେ, ପେ କରିସାରିଲା ପରେ ଆପଣଙ୍କୁ ଯଦି ସକ୍ସେସଫୁଲ୍ ହୋଇଯାଏ, ତାହେଲେ ଆପଣଙ୍କୁ କିଛି ସମୟ ଭିତରେ ଆପଣଙ୍କର ଯେଉଁ ଓ କଏନ୍ର ପେ ଭର୍ଜନ ରହିଛି, ମାନେ ଆପଣ ଓ କଏନ୍ର ସକ୍ସେସ୍ ପ୍ୟାକେଜ୍ ଆପଣ ବାଇ କରିଦେବେ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଶୋ ମଧ୍ୟ କରିବ। ଆଉ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଓ ୱାଲେଟ୍ ରହିଛି, ସେଠି 000 ଓ କଏନ୍ ଶୋ କରିବ ଫ୍ରେଣ୍ଡସ୍। ତେଣୁ ଆପଣମାନେ ଯଦି ସକ୍ସେସଫୁଲ୍ ବାଇ କରିପାରନ୍ତି, ତାହେଲେ ଆପଣମାନେ ଦୁଇଥର ପେମେଣ୍ଟ କରନ୍ତୁ ନାହିଁ, ଗୋଟେ ଥର ପେମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କ ପେମେଣ୍ଟ ମଧ୍ୟ ଫସିଯାଏ, ତାହେଲେ ମଧ୍ୟ ଆପଣମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ। କିଛି ସମୟ ପରେ ଆପଣମାନେ ପୁଣି ତାକୁ ଚେକିଂ କରିନିଅନ୍ତୁ। ଯଦି ଆପଣଙ୍କର ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ ହୋଇସାରିଛି, ତାହେଲେ ଆପଣମାନେ କୌଣସି ପ୍ରକାର ପ୍ୟାନିକ୍ ହେବେ ନାହିଁ। ଆଉ ଯଦି ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ ହୋଇପାରେ ନାହିଁ, ତାହେଲେ ଆପଣମାନେ ସପୋର୍ଟକୁ ନିଶ୍ଚିତ ଜଣାନ୍ତୁ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ। ରହିଲି, ଜୟ ଜଗନ୍ନାଥ। ଜନପାସି we are so in it to win it.